ପଟୁଆରରେ ବାଇକ୍ ରାଲି କଲେ ରାକେଶ, ପର୍ଶୁରାମଙ୍କୁ ରାକେଶଙ୍କ କାଳ। ଏକ ବିରାଟ ପଟୁଆରରେ ସୋରରେ ବାଇକ୍ ରାଲିରେ ବାହାରି ବାହାନଗା ବ୍ଲକ ପରିକ୍ରମା କଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ। ରାକେଶ ମଳିକ ବିଜେପିରେ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ଥିଲେ। କିନ୍ତୁ ବିଜେପି ପ୍ରଥମେ ରାଜେନ୍ଦ୍ର ଦାସଙ୍କୁ ସୋର ବିଧାୟକ ପାଇଁ ଟିକଟ ଦେଇଥିଲା ବେଳେ ସୋର ବିଜେପି ତରଫରୁ ବିରୋଧ ପରେ ଶେଷ ମୁହୂର୍ତ୍ତରେ ଟିକେଟ ନ ପାଇ ବିଜେଡ଼ିରୁ ବିଜେପିକୁ ଲମ୍ଫ ଦେଇଥିବା ପର୍ଶୁରାମ ଧଡ଼ା ବିଧାୟକ ପ୍ରାର୍ଥୀ ପାଇଁ ଟିକଟ ଦେଇଥିଲେ। ପରେ ରାକେଶ କ୍ଷୁବ୍ଧ ହୋଇ ସ୍ୱାଧୀନ ଭାବେ ସୋରର ବିଧାୟକ ପ୍ରାର୍ଥୀ ପାଇଁ ନାମାଙ୍କନ କରି ଟର୍ଚ୍ଚ ଚିହ୍ନ ପାଇଥିଲେ। ବିଜେପିର ଥିବା ତାଙ୍କ ସମର୍ଥକମାନେ ବିଜେପି ପ୍ରାର୍ଥୀ ପର୍ଶୁରାମ ଧଡ଼ାଙ୍କୁ ବାଦ୍ ଦେଇ ରାକେଶଙ୍କ ସମର୍ଥନରେ ଛିଡ଼ା ହୋଇଛନ୍ତି। ଗୁରୁବାର ଦିନ ସନ୍ଧ୍ୟାରେ ରାକେଶ ସମର୍ଥକମାନଙ୍କ ସହ ବିରାଟ ପଟୁଆରରେ ବାଇକ୍ ରାଲି କରି ବାହାନଗାରୁ ବାହାରି ପୁରା ବ୍ଲକ ପରିକ୍ରମା କରିଥିଲେ। ରାକେଶଙ୍କ ସମର୍ଥକମାନଙ୍କର ସଂଖ୍ୟା ଦେଖି ବିଜେପିର ଅଙ୍କ ବିଗିଡ଼ି ଗଲା ପରି ଲାଗୁଛି। ରାକେଶ ପର୍ଶୁଙ୍କ ପାଇଁ କାଳ ହୋଇପାରନ୍ତି ବୋଲି ଲୋକମାନଙ୍କ ମନରେ ଏବେ ଖୁବ୍ ଜୋରରେ ଚର୍ଚ୍ଚା ଧରିଛି। ବାହାନ ଶିଶିର ରାୟଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।